ସାଧାରଣ ଧର୍ମଘଟର ପ୍ରଭାବ କୋଲକାତା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ପଡ଼ିଛି। ବନ୍ଦ ଯୋଗୁଁ କମ୍ ଯାନବାହନ ଚଳାଚଳ କରୁଛି। ଟ୍ରେନ୍କୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଧର୍ମତଲା ଭଳି ବ୍ୟସ୍ତବହୁଳ ଅଞ୍ଚଳ ମଧ୍ୟ ଫାଙ୍କା ପଡ଼ିଛି। କେବଳ ସରକାରୀ ବସ୍ ଚାଲିଛି।
ବାମପନ୍ଥୀ ଶ୍ରମିକ ସଂଗଠନ ଏବଂ ଆଇଏନ୍ଟିୟୁସିର ସମର୍ଥନରେ ଆଜି ସର୍ବଭାରତୀୟ ଯେଉଁ ବନ୍ଦ ଡକରା ଦେଇଛି, ତାର ପ୍ରଭାବ ବିଶେଷ କରି କୋଲକାତା ମହାନଗରୀ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରେ ପଡ଼ିଥିବା ପରିଲକ୍ଷିତ ହୁଏ। ଆମେ ଜାଣନ୍ତି ଯେ ସକାଳ ପ୍ରତ୍ୟୁଷରୁ ବହୁ ଶ୍ରମିକ ନେତାମାନେ ରାସ୍ତାରେ ସମବେତ ହୋଇଛନ୍ତି ଏବଂ ଗାଡ଼ି ମଟର ଦୋକାନ ବନ୍ଦ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଧର୍ମତଲା ଅଞ୍ଚଳରେ, ଯେଉଁଟାକି କୋଲକାତାର ପ୍ରାଣକେନ୍ଦ୍ର ଭାବେ ପରିଚିତ। ଆମେ ଦେଖିବାକୁ ପାଉଛନ୍ତି ଅଧିକାଂଶ ସରକାରୀ ଗାଡ଼ି ଚାଲୁଛି, କିନ୍ତୁ ଘରୋଇ ଗାଡ଼ି ଖୁବ୍ ଯଥେଷ୍ଟ କମ୍ ଚାଲୁଛି। ଏହା ମଧ୍ୟରେ ରାଜ୍ୟ ସରକାରଙ୍କୁ ଯେଉଁ ଅନୁରୋଧ କରିଥିଲେ ବାମପନ୍ଥୀ ସଂଗଠନ ପକ୍ଷରୁ ଯେ ଆଜିର ଦିନରେ ଅନ୍ତତଃ ଏହି ବନ୍ଦକୁ ସେମାନେ ସମର୍ଥନ କରିବେ, କିନ୍ତୁ ତାହା ବ୍ୟର୍ଥ ହୋଇଛି। ରାଜ୍ୟ ସରକାର ଏହି ବନ୍ଦକୁ ସମର୍ଥନ କରିନାହାନ୍ତି। ତେବେ ବାମପନ୍ଥୀ ଏବଂ ଆଇଏନ୍ଟିୟୁସିର ଯେଉଁ ଦାବି, ଯେଉଁ ଦାବିକୁ ନେଇ ସେମାନେ ଧର୍ମଘଟ କରିଛନ୍ତି, ସେହି ଧର୍ମଘଟକୁ, ସେହି ଆନ୍ଦୋଳନକୁ ସେମାନେ ସମର୍ଥନ ଜଣାଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ହେଉଛି ରାଜରାସ୍ତା, ଯେଉଁ ରାଜରାସ୍ତାରେ ଜନମାନବ ପ୍ରାୟ ଶୂନ୍ୟ। ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ, କିନ୍ତୁ ଆଜି ଏଠାରେ ଦେଖିବାକୁ ମିଳୁନାହିଁ। ଯେଉଁ ସରକାରୀ ବସ୍ ଚାଲୁଛି ସେଥିରେ ମଧ୍ୟ ଯାତ୍ରୀଙ୍କ ସଂଖ୍ୟା ଯଥେଷ୍ଟ କମ୍। ତେଣୁ ଏଭଳି ପରିସ୍ଥିତିରେ ଏହି ବନ୍ଦ କାର୍ଯ୍ୟ ତ ସଫଳ ହୋଇଛି ବୋଲି ବାମପନ୍ଥୀମାନେ ଦାବି କରନ୍ତି, କିନ୍ତୁ ଆହୁରି ଦିନ ବାକି ଅଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତାହା ଦେଖାଯିବ। କିନ୍ତୁ ବାମପନ୍ଥୀମାନଙ୍କ ବକ୍ତବ୍ୟ ଯେ ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଭାବେ ପଦକ୍ଷେପ ନେଇଛି ତାହାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏହି ଆନ୍ଦୋଳନ ମଧ୍ୟରେ ସେମାନେ ପ୍ରତିବାଦ କରିବାକୁ ଯାଉଛନ୍ତି। ମୂଳତଃ ଦର୍ଶାଇବାକୁ ଚାହାନ୍ତି ଯେ ପ୍ରତିଟି ପରିବାରକୁ 10 କିଲୋ ଲେଖା ଖାଦ୍ୟଶସ୍ୟ ଯୋଗାଇବାକୁ ହେବ ଏବଂ ଯେଉଁମାନେ ଆୟକର ଭୁକ୍ତ ନୁହନ୍ତି ସେମାନଙ୍କୁ ମାସିକ 7,500 କରିଦେବାକୁ ହେବ ଏବଂ ଗ୍ରାମୀଣ ରେଗା ପ୍ରକଳ୍ପରେ 200 ଦିନର କାର୍ଯ୍ୟ ନିଶ୍ଚୟତା ଯୋଗାଇବାକୁ ହେବ। ଏଭଳି ବିଭିନ୍ନ ଦାବିକୁ ନେଇ ବାମପନ୍ଥୀମାନେ ଆନ୍ଦୋଳନ କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।